ଦର୍ଶକ ବନ୍ଧୁ, ପୁରା ଚିତ୍ର ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଭୁଷୁଡ଼ିଲା ପାକିସ୍ତାନର ଅର୍ଥନୀତି। ପୁରା ଗୋଟିଏ ପରେ ଗୋଟିଏ ତଥ୍ୟ ପାକିସ୍ତାନ ସଂକ୍ରାନ୍ତରେ ରଖିବା ପାଇଁ ଚାହିଁବି। ଯେତେବେଳେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି, ଆମ୍ନା ସାମ୍ନା ହେବା ପାଇଁ ଯାଉଛି, କିନ୍ତୁ ଧୂଳିସାତ ହେଇଗଲାଣି ପାକିସ୍ତାନର ଅର୍ଥନୀତି ଏବଂ ପାକିସ୍ତାନର ଅର୍ଥନୀତି ଡାଉନ୍ ହେବାରେ ବସିଛି। ଅପରେସନ ସିନ୍ଦୁରରେ ପୁରା ପାକିସ୍ତାନ ପ୍ରଭାବିତ ହେଇଛି। କାରଣ ଆଜି ଯେତେବେଳେ ପାକିସ୍ତାନର ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ, ପାକିସ୍ତାନର ପ୍ରାଣକେନ୍ଦ୍ର ଏବଂ ପାକିସ୍ତାନର ଯେଉଁ ବଡ଼ ବଡ଼ ସହର ରହିଛି, ଯେତେବେଳେ ଡ୍ରୋନ୍ ଆଟାକ୍ ହେଉଛି, ପାକିସ୍ତାନର ସେୟାର ମାର୍କେଟ ପୁରା କ୍ରାସ୍ କରିଛି, ପୁରା ଡାଉନ୍ ହେଇଛି, ଅର୍ଥନୀତି ପୁରା ତଳକୁ ଖସିବାର ଲାଗିଛି। ଅର୍ଥାତ୍ ପାକିସ୍ତାନର ଅର୍ଥନୀତି ପୁରା ଭୁଷୁଡ଼ିବାରେ ଲାଗିଛି। ପାକିସ୍ତାନର ଆର୍ଥିକ ସ୍ଥିତି ଟଳମଳ ହେଉଛି। କାରଣ ଗୋଟିଏ ପଟେ ଆଜି ପ୍ରଧାନମନ୍ତ୍ରୀଙ୍କ ଆବାସରେ ନରେନ୍ଦ୍ର ମୋଦି ବିଶ୍ୱ ବ୍ୟାଙ୍କ ସହିତ ଆଲୋଚନା କରୁଥିଲେ, କେମିତି ପାକିସ୍ତାନ ଉପରେ ଆହୁରି ଆର୍ଥିକ କଟକଣା ଲଗାଯିବ, ଫିନାନ୍ସିଆଲ ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ହେବ। ତେଣୁ ଲଗାତାର କ୍ରାସ୍ ହେବାରେ ଲାଗିଛି ପାକିସ୍ତାନର ସେୟାର ବଜାର, ପାକିସ୍ତାନର ଅର୍ଥନୀତି ସବୁକିଛି ଧୀରେ ଧୀରେ ନିମ୍ନଗାମୀ ହେଉଛି। କିନ୍ତୁ ଅନ୍ୟପଟେ ପାକିସ୍ତାନ ତାହାର ମୁହଁ ଫୁଟାଣି ଛାଡ଼ିନି। 10% ହାରରେ ଖସୁଛି ଷ୍ଟକ୍ ବଜାର। ଇଏ ହେଉଛି ପାକିସ୍ତାନର ପୁରା ଅର୍ଥ ବ୍ୟବସ୍ଥାର ଗୋଟିଏ ପରେ ଗୋଟିଏ ଚିତ୍ର ମୁଁ ଆପଣଙ୍କ ସାମ୍ନା ରଖୁଛି। ପାକିସ୍ତାନ ନିବେଶକୁ କୋଟି କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ୁଛି। ଯେତେବେଳେ ଯୁଦ୍ଧଖୋର ମନୋଭାବ ରଖୁଛି ପାକିସ୍ତାନ, ଭାରତ ଉପରେ ଆକ୍ରମଣ କରିବା ପାଇଁ ମସୁଦା କରୁଛି, କିନ୍ତୁ ଅର୍ଥନୀତି ଭୁଷୁଡ଼ି ଯାଇଛି, ଅର୍ଥନୀତି ଟ୍ରାକ୍ ବାହାରକୁ ଯାଇଛି। ପାକିସ୍ତାନ ଯେଉଁ ନିବେଶକାରୀ ଥିଲେ, ସେମାନେ ପାକିସ୍ତାନରେ ନିବେଶ କରିବା ପାଇଁ ଚାହୁଁନାହାନ୍ତି। ଏଭଳି ଦର୍ଶକ ବନ୍ଧୁ ଚିତ୍ର ଦେଖୁଥିଲେ ଯେ ପାକିସ୍ତାନରେ ଅର୍ଥନୀତି କେଉଁଭଳି ଅବସ୍ଥାରେ ରହିଛି ଏବଂ ଅର୍ଥନୀତି କେମିତି ଭୁଷୁଡ଼ୁଛି, ଟ୍ରାକ୍ ବାହାରକୁ ଗଲାଣି ଏବଂ ସେୟାର ବଜାର ସମ୍ପୂର୍ଣ୍ଣ ଭାବରେ କ୍ରାସ୍ ହେଇଯାଇଛି। ଇଏ ଗୋଟିଏ ଚିତ୍ର। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି ଏବଂ ଭାରତର ସୁରକ୍ଷା ବ୍ୟବସ୍ଥା କେମିତି ସଜାଗ ହେଉଛି, କାରଣ ନିଜେ ହିଁ ମନିଟରିଂ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲଗାତାର ଭାବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଏସବୁ ଭିତରେ ଭାରତର ଅଭେଦ୍ୟ ସୁରକ୍ଷା କବଚ ସଂକ୍ରାନ୍ତରେ ଆପଣଙ୍କୁ ଟିକେ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି। ଭାରତର ଅଭେଦ୍ୟ ସୁରକ୍ଷା କବଚ କ'ଣ? ପାକିସ୍ତାନର ସେନାର ଚିନ୍ତା ବଢ଼ାଇଛି ଭାରତର ସୁରକ୍ଷା କବଚ। ଯେଉଁ ସୁରକ୍ଷା କବଚ ପାକିସ୍ତାନରେ ପଶି ପାକିସ୍ତାନ ଉପରେ ମଧ୍ୟ ଆକ୍ରମଣ କରୁଛି, ଭାରତରେ ପଶିବାକୁ ବାଟ ପାଉନି ପାକିସ୍ତାନ। କାରଣ ସୁରକ୍ଷା କବଚ ଯେଉଁମାନେ ପାକିସ୍ତାନକୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ପ୍ରତିହତ କରୁଛନ୍ତି, S-400 ସୁଦର୍ଶନର କ୍ଷମତା ଆଗରେ ହାରିଗଲା ପାକିସ୍ତାନ। କାରଣ ରକ୍ଷା କବଚ ହେଇ ପାଚେରୀ ହେଇକି ଛିଡ଼ା ହେଇଛି ଭାରତର ସୀମାରେ S-400 Sudarshan ଚକ୍ର, ଯେ ପାକିସ୍ତାନକୁ ଭାରତ ଭିତରକୁ ପଶିବା ପାଇଁ ଦଉନି। ପାକିସ୍ତାନର ସେନା, ପାକିସ୍ତାନର ମିଜାଇଲ, ପାକିସ୍ତାନର ଡ୍ରୋନକୁ ନିରସ୍ତ୍ର କରୁଛି S-400। କାରଣ S-400 Russia ଠାରୁ ଆଣିଥିଲା ଭାରତ। ଇଏ ସୁରକ୍ଷା କବଚ ହେଇକି ଛିଡ଼ା ହେଇଛି, ପାଚେରୀ ହେଇକି ଛିଡ଼ା ହେଇଛି, ସୀମାରେ ଭାରତକୁ ସୁରକ୍ଷା ଦେଉଛି। ବିପଦ ସମୟରେ ଭାରତର ସୁରକ୍ଷା କବଚ ପାଲଟିଛି S-400 Sudarshan ଚକ୍ର, ଯାହାକୁ ନେଇ ଆଜି ଡିଫେନ୍ସ ଏକ୍ସପର୍ଟ ଦିନ ତମାମ ଚର୍ଚ୍ଚା କରୁଛନ୍ତି, ସୁଦର୍ଶନ ଚକ୍ର ସଂକ୍ରାନ୍ତରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ପାକିସ୍ତାନ ମଧ୍ୟ ଗୁଗୁଲରେ ସର୍ଚ୍ଚ କରୁଛି, ସୁଦର୍ଶନ ଚକ୍ରର ତାର ପରାକ୍ରମକୁ ନେଇ ମଧ୍ୟ ସର୍ଚ୍ଚ କରୁଛି। ଭାରତର ପାଚେରୀ ହେଇକି ଛିଡ଼ା ହେଇଛି। କାରଣ ପାକିସ୍ତାନ ଯେତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ସୁଦର୍ଶନ ଚକ୍ର ତାକୁ ପ୍ରତିହତ ପ୍ରତ୍ୟେକ ମୁହୂର୍ତ୍ତରେ କରୁଛି।